ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମେଷ ରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅବସ୍ଥାରେ ଅଛି। ଆପଣଙ୍କର ଶୁକ୍ର ଅଛନ୍ତି ପ୍ରଥମରେ, ଦେବଗୁରୁ ବୃହସ୍ପତି ତୃତୀୟରେ, କେତୁ ରହିବେ ପଞ୍ଚମ ସ୍ଥାନରେ, ବୁଧ ଏବଂ ରାହୁ ଆପଣଙ୍କର ଲାଭ ସ୍ଥାନରେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ମଙ୍ଗଳ, ଶନି ଦ୍ୱାଦଶରେ। ତେଣୁ ଆପଣଙ୍କର ପ୍ରଥମେ ଚର୍ଚ୍ଚା କରିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ, ପ୍ରଥମ ଗୃହର ସ୍ୱାମୀ ଯିଏକି ମଙ୍ଗଳ ଅଛନ୍ତି ଦ୍ୱାଦଶରେ, କିନ୍ତୁ ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ ବର୍ତ୍ତମାନ। ତେଣୁ ଆପଣଙ୍କର ଟିକେ ଷ୍ଟ୍ରେସ୍ ରହିବା ସ୍ୱାଭାବିକ, ଧ୍ୟାନ ରଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ସାମାନ୍ୟ ମାତ୍ରାରେ ଥଣ୍ଡା, କାଶ, ଜ୍ୱର, ଇମ୍ୟୁନିଟି ଡାଉନ୍ ରହିବାର ବହୁତ ସମ୍ଭାବନା ମଧ୍ୟ ରହୁଛି। ଆପଣଙ୍କର ଏ ମାସ ପୁରା ହିଁ ଧ୍ୟାନ ଦେବାର ଅଛି, କିନ୍ତୁ ମେରେ ଆପଣଙ୍କ ରିକଭରି କରିବ, କିନ୍ତୁ ଏପ୍ରିଲରେ ଟିକେ ଆପଣଙ୍କୁ ଧ୍ୟାନ ରଖିବାର ହିଁ ଅଛି। ଆପଣଙ୍କୁ ଖାସ୍ କରିକି ଯଦି ଆପଣ ବାହାରେ ଯାଉଛନ୍ତି, ବାହାରେ ବୁଲାବୁଲି କରୁଛନ୍ତି, ଥକାପଣ ମଧ୍ୟ ଲାଗିପାରେ, ସେଥିପ୍ରତି ଆପଣ ପୁଣି ଧ୍ୟାନ ଦିଅନ୍ତୁ ଏବଂ ଖାଇବା ପିଇବାରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଚର୍ଚ୍ଚା କରିନେବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ଶିକ୍ଷାର ମାନ କିପରି ରହିବ। ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ଯିଏକି ସୂର୍ଯ୍ୟ, 14 ଏପ୍ରିଲ ପରେ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ପ୍ରିପେୟାର କରୁଛନ୍ତି, 14 ଏପ୍ରିଲ ପରେ ଆପଣଙ୍କର ବହୁତ ବେଟର୍ ଦେଖାଯିବ ନିଶ୍ଚୟ। ସୂର୍ଯ୍ୟ ଦ୍ୱାଦଶରେ ଅଛନ୍ତି ମାନେ 14 ଏପ୍ରିଲ ପୂର୍ବରୁ ଟିକେ, 14 ଏପ୍ରିଲ ପୂର୍ବରୁ ଆପଣଙ୍କ ପଢ଼ାପଢ଼ିରେ ଟିକେ ଧ୍ୟାନ ରଖନ୍ତୁ। ପଛପଟେ ପଲିଟିକ୍ସ ମଧ୍ୟ ଚାଲିପାରେ, ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି। ତେଣୁକରି ଆପଣଙ୍କୁ ଯାହା ବି କିଛି ଶୁଭଫଳ, ଶିକ୍ଷା ଆହେତୁକ ପରିବର୍ତ୍ତନ ଘଟିବ, ସେ 14 ଏପ୍ରିଲ ପରେ ଘଟିବା ପାଇଁ ଯାଉଛି ନିଶ୍ଚୟ। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 14 ଏପ୍ରିଲ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ଦେଖିବା ପାଇଁ ମିଳିବ। ତାପରେ ଆମେ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ଲାଇଫ୍, ଯେଉଁଟାକି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ, ପଞ୍ଚମ ଗୃହରୁ ଲଭ୍ ଲାଇଫ୍ ଦେଖାଯାଇଥାଏ ଏବଂ ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଆମେ ଚର୍ଚ୍ଚା କରିଥାଉ। ତେଣୁ ଶୁକ୍ର ଆପଣଙ୍କର ପ୍ରଥମରେ ଅଛନ୍ତି, ଦ୍ୱିତୀୟକୁ ପ୍ରବେଶ କରିବେ, 3 ଏପ୍ରିଲକୁ ପ୍ରବେଶ କରୁଛନ୍ତି। 19 ଏପ୍ରିଲ ପରେ ଆପଣଙ୍କ ସାମ୍ନାବାଲା ଆପଣଙ୍କ ପ୍ରତି ଆଟ୍ରାକ୍ଟିଭ୍ ରହିବା ସ୍ୱାଭାବିକ। ସେ ଯେଉଁଠି ବି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଆପଣଙ୍କ କଥା ମାନିବେ। ଯେକୌଣସି ବ୍ରେକଅପ୍ ଭଳି ସମସ୍ୟା ବି ଥାଉ, ତାହେଲେ 19 ଏପ୍ରିଲ ପରେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ଦେଖିବା ପାଇଁ ମିଳିପାରେ ଆପଣଙ୍କ ଭିତରେ। ହଁ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ନା, କେହି ନା କେହି ମିଳିବାର ମଧ୍ୟ ଚାନ୍ସେସ୍ ଅଛି 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ 19 ଏପ୍ରିଲ ପରେ ଆପଣଙ୍କୁ କିଛି ନା କିଛି ମିଳିବାର ଚାନ୍ସେସ୍ ରହୁଛି। ଆପଣଙ୍କର ଯାହା ବି କିଛି ନିଜ ଭିତରେ ଛୋଟ ଛୋଟ ଝଗଡ଼ା ହେଉ କିମ୍ବା ଯଦି ବୈଚାରିକ ମତଭେଦ ହେଉ, ସେଇଟା 19 ଏପ୍ରିଲ ପର୍ଯ୍ୟନ୍ତ ଦେଖାଯିବ, କିନ୍ତୁ ତାପରେ ନୁହେଁ। ତାପରେ ଆପଣଙ୍କର ନିଶ୍ଚିତ ଭାବରେ ଦୁଇ ଜଣଙ୍କର ମନ ମଧ୍ୟ ମିଶିବ, ବଣ୍ଡିଙ୍ଗ ବହୁତ ଭଲ ହେବ, ଦୁଇ ଜଣଙ୍କର ବୈଚାରିକ ମତଭେଦ ଦେଖାଯିବ ନାହିଁ। ଦୁଇ ଜଣଙ୍କର ମନୋମାଳିନ୍ୟ ଥିଲେ ସେ ମଧ୍ୟ ସୁଧାର ଆସିବ 19 ଏପ୍ରିଲ ପରେ। ଆପଣଙ୍କୁ ଜଗି ରଖି ଚଳିବାର ଅଛି ତ 19 ଏପ୍ରିଲ ପର୍ଯ୍ୟନ୍ତ, ତାପରେ ବେଟର ଅଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ଼ ଲାଇଫ୍, ଯେଉଁଟାକି ସପ୍ତମ ଗୃହରୁ ଚର୍ଚ୍ଚା କରାଯାଇଥାଏ ଏବଂ ସପ୍ତମ ଗୃହର ସ୍ୱାମୀ ଶୁକ୍ର ପ୍ରଥମରେ ଅଛନ୍ତି। ତାପରେ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ପ୍ରଥମକୁ ଆସିଯିବେ। ତେଣୁ ଆପଣଙ୍କ ଭିତରେ ସାମାନ୍ୟତମ ରାଗ ରହିବା ସ୍ୱାଭାବିକ, ଅଗ୍ରସର ମଧ୍ୟ ରହିବ। ଆପଣ ଛୋଟ ଛୋଟ କଥାରେ ଅତ୍ୟଧିକ ରାଗିଯିବେ, ଖାସ୍ କରିକି 14 ଏପ୍ରିଲ ପରେ। 14 ଏପ୍ରିଲ ପର୍ଯ୍ୟନ୍ତ ଠିକ୍ ଅଛି, ଆପଣଙ୍କର ଦୁଇ ଜଣଙ୍କର ବୈଚାରିକ ମତଭେଦ ମଧ୍ୟ ଦେଖାଯିବ ନାହିଁ। କିନ୍ତୁ ଧ୍ୟାନ ରଖିବାର ଅଛି ତ 14 ଏପ୍ରିଲ ପରେ ଆପଣଙ୍କୁ ନିଜ ନିଜ ଭିତରେ ଧ୍ୟାନ ଦେବାର ଅଛି। ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରନ୍ତୁ ନାହିଁ। ହଁ, ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି ନା, ତାହେଲେ ଏପ୍ରିଲରେ ବେଟର୍ ଆପଣଙ୍କୁ ଦେଖାଯିବ। ଆପଣ ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। 19 ଏପ୍ରିଲ ପରରୁ ଆପଣଙ୍କୁ ବେଟର୍ ସମୟ ଆସିବ। 19 ଏପ୍ରିଲରୁ 20 ମେ ପର୍ଯ୍ୟନ୍ତ ଆପଣଙ୍କୁ ସନ୍ତାନ ପ୍ଲାନିଂ ପାଇଁ ଭଲ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ସମ୍ପର୍କରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆମର ଭାଗ୍ୟ କିପରି କଟିବ। ଭାଗ୍ୟର ଗୃହ ଦେଖାଯାଇଥାଏ ନବମ ଗୃହରୁ। ଏଠି ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଚତୁର୍ଥକୁ ଆସିଯିବେ, କିନ୍ତୁ ବର୍ତ୍ତମାନ ନୁହେଁ, 2 ଜୁନକୁ ଆସିବେ। କିନ୍ତୁ ଆମେ ଖାସ୍ କରିକି ଏପ୍ରିଲରେ କଥାବାର୍ତ୍ତା ହେଉଛେ। ଏଠି ଏପ୍ରିଲରେ ଆପଣଙ୍କର ଭାଗ୍ୟ ଏତେଟା ସପୋର୍ଟ ରହିବନି। ତା ମାନେ ନୁହେଁ ଯେ ଆପଣ କିଛି କରିବେନି। ଆପଣ ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ବୁଦ୍ଧି ବିଚାରି କରନ୍ତୁ, କାହାର ସଜେସନ୍ ନେଇକି କରନ୍ତୁ, ଆପଣ ପାଇଁ ବେଟର୍ ରହିବ। କିନ୍ତୁ ଯଦି ଭାଗ୍ୟର ପରିବର୍ତ୍ତନ ମୁଁ କହିବି, ତାହେଲେ ମେ ପରଠାରୁ ଆସିବ। ଜୁନରେ ତ ଆହୁରି ବହୁତ ବଢ଼ିଆ ଆସିବ। ଖାସ୍ କରି ଏପ୍ରିଲରେ ଆପଣଙ୍କୁ ଟିକେ ଖାସ୍ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କର୍ମସ୍ଥାନ କିପରି କଟିବ, ଯେଉଁଟାକି ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଦଶମାଧି ସ୍ୱାମୀ ଶନି ଆପଣଙ୍କ ରାଶିରେ ଦ୍ୱାଦଶ ଘରେ ଅଛନ୍ତି। ଦଶମ ଗୃହକୁ ମଙ୍ଗଳ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ରହିବ, ଷ୍ଟାମିନା ମଧ୍ୟ ରହିବ, ଷ୍ଟ୍ରଗଲ୍ ମଧ୍ୟ କରିବେ, ଏଫୋର୍ଟ ମଧ୍ୟ ଲଗାଇବେ ନିଶ୍ଚୟ। ସବୁ କିଛି ସୂର୍ଯ୍ୟ ଆପଣଙ୍କୁ ପ୍ରଦାନ କରିବେ, ନାଁ ପ୍ରଦାନ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଗଢ଼ି ତୋଳିବେ ନିଶ୍ଚୟ। ଆପଣଙ୍କ ମନରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଭାବ ଆସିବ, ପ୍ରଶଂସା ମଧ୍ୟ ଦେଖାଯିବ। କିନ୍ତୁ ଗୋଟେ କଥା, ଶନି ଅଛନ୍ତି ଦ୍ୱାଦଶରେ ମଙ୍ଗଳଙ୍କ ସାଙ୍ଗରେ, 11 ମେ ପର୍ଯ୍ୟନ୍ତ ହିଁ ଅଛନ୍ତି ପୁରା। ତେଣୁକରି ଏପ୍ରିଲ ମାସରେ ସମ୍ପୂର୍ଣ୍ଣ ହିଁ ରହିବେ। ତେଣୁ ଏଠି ଧ୍ୟାନ ଦେବାର ଅଛି, ମଙ୍ଗଳ ଏବଂ ଶନି ଏକା ସାଙ୍ଗରେ ବସିବା କାରଣରୁ କେତେବେଳେ ହଠାତ୍ ଆପଣଙ୍କ କାମରେ ମନ ଲାଗିବନି, ଝଗଡ଼ା ମଧ୍ୟ ହୋଇପାରେ ଆପଣଙ୍କ ସିନିୟର ସାଙ୍ଗରେ ହେଉ କିମ୍ବା ଆପଣଙ୍କ ଜୁନିୟର ସାଙ୍ଗରେ ହେଉ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି, ଖାସ୍ କରିକି ୱାର୍କ ପ୍ଲେସ୍ରେ ଯେଉଁଠି ଆପଣ କାମ କରୁଛନ୍ତି। ତେଣୁକରି ଏଇ କ'ଣ କରନ୍ତି ନା, ବିସ୍ଫୋଟକ ଯୋଗ ବନେଇଥାନ୍ତି। ସବୁ କିଛି ଠିକ୍ ଚାଲିଥିବ, ହଠାତ୍ ଆପଣଙ୍କ ମନରେ ରାଗ ପଳେଇ ଆସିବ, ଆପଣ କିଛି ବି କହିଦେଇ ପାରନ୍ତି, ପଛରେ ଆପଣ ପଶ୍ଚାତାପ କରିବେ। ତେଣୁକରି ଯାହା ବି ଆପଣ କରୁଛନ୍ତି, ସର୍ଟ ଟେମ୍ପର କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ରହିବ। ଖାସ୍ କରିକି ଏପ୍ରିଲ ସମ୍ପୂର୍ଣ୍ଣ ମାସ ଏଇଭଳି ରହୁଛି, ଆପଣଙ୍କୁ ପୁରା ମାସ ହିଁ ଧ୍ୟାନ ଦେବାର ଅଛି। ଆପଣଙ୍କର ବେଟର୍ ଆସିବ 11 ମେ ପରେ, ନିଶ୍ଚିତ ଭାବରେ ସୁଧାର ଆସିବ, କିନ୍ତୁ ବର୍ତ୍ତମାନ ନୁହେଁ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ। ଶନି ଦ୍ୱାଦଶରେ ଅଛନ୍ତି, ଖର୍ଚ୍ଚ ତ ରହିବ। ହଁ, ଖର୍ଚ୍ଚ ରହିବ, କିନ୍ତୁ ଡେଲି ଇନକମ୍ ଆପଣଙ୍କର ଭଲ ଦେଖାଯାଉଛି। ଏଠି ଯେତେବେଳେ ଦ୍ୱିତୀୟ ଗୃହକୁ ଆସିବେ ନା ଶୁକ୍ର ଧନ ସ୍ଥାନକୁ, ତେଣୁକରି 19 ଏପ୍ରିଲରୁ ଆପଣ ବହୁତ ବଢ଼ିଆ ଆସିବ ନିଶ୍ଚୟ। ଆପଣଙ୍କ ମନରେ ଗୋଟେ ନୂଆ ଆଇଡ଼ିଆ ଆସିବ, କିଛି କରିବା ପାଇଁ ଆପଣ ଭାବୁଥିଲେ ସେଇଟା କାର୍ଯ୍ୟକାରୀ ମଧ୍ୟ ଆପଣ କରିବେ। ସବୁଠାରୁ ଭଲ କଥା, 19 ଏପ୍ରିଲ ପରେ ଆପଣ ଯାହା ବି ଚିନ୍ତା କରୁଛନ୍ତି, ଡେକୋରେଟ୍ ଆଇଟମ୍ ହେଉ, କିଛି ଦୋକାନକୁ ସଜେଇବା ହେଉ, ଆପଣଙ୍କ ବିଜନେସ୍ରେ କିଛି ନୂଆ ଡେଭଲପ୍ କରିବା ପାଇଁ ହେଉ, କିଛି ନୂଆ ସଜେସନ୍ କାହାଠୁ ଆଣିଛନ୍ତି, ସେଇଟା ମଧ୍ୟ କାର୍ଯ୍ୟକାରୀ କରିବେ ନିଶ୍ଚୟ। 19 ଏପ୍ରିଲ ପରଠାରୁ ଆପଣଙ୍କ ନିଜ ଭିତରେ ଗୋଟେ ପରିବର୍ତ୍ତନ ଦେଖାଯିବ। ହଁ, ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ, ଡେଲି ଇନକମ୍ ମଧ୍ୟ ହେବ। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ଆପଣ ନିଶ୍ଚୟ ଆପଣ କର୍ମ କରନ୍ତୁ। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଅବସାନ ଘଟାଇ ପାରିବା? ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ଯେତେ ସମ୍ଭବ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଏ ବର୍ଷ ଟୋଟାଲ ସମ୍ପୂର୍ଣ୍ଣ ହେଉଛି ସୂର୍ଯ୍ୟଙ୍କର ବର୍ଷ। ତେଣୁକରି ଆପଣଙ୍କର ସୂର୍ଯ୍ୟ ଯଦି ଖରାପ ଥାଏ ନା, ତାହେଲେ ଆପଣଙ୍କର ଚାକିରି ମଧ୍ୟ ନ ହୋଇପାରେ। ତେଣୁକରି ପ୍ରତ୍ୟେକ ଦିନ ଯେତେ ସମ୍ଭବ ଆପଣ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।